ମାଙ୍କଡ଼ା ବୋଝେଇ ଟ୍ରାକ୍ଟର ଗାଡ଼ି ସହିତ ପାୱାର ଟିଲର ଓ ଦୁଇ ବାଇକ୍ ଜବତ। ଓଡ଼ଗାଁ ତହସିଲ ଅନ୍ତର୍ଗତ କୋମଣ୍ଡ ମାଙ୍କଡ଼ା ପଥର ଖଣି ଉପରେ ଚଢ଼ାଉ କରି ଓଡ଼ଗାଁ ପୋଲିସ ମାଙ୍କଡ଼ା ବୋଝେଇ ଦୁଇଟି ଟ୍ରାକ୍ଟର, ଦୁଇଟି ଟାଟା ମିନି ଟ୍ରକ୍, ପାୱାର ଟିଲର ସହିତ ପେଟ୍ରୋଲିଂ ପାଇଁ ଉଦ୍ଦିଷ୍ଟ ଦୁଇଟି ବାଇକ୍ ଜବତ କରିଛି। କେଉଁ କାଳରୁ ନେତା, ପୋଲିସ ଓ ସରକାରୀ ବାବୁଙ୍କୁ ଆଶୀର୍ବାଦରୁ ଏଠାରେ ଚାଲୁଥିବା ବେଆଇନ ମାଙ୍କଡ଼ା ଖଣି ଉପରେ ନଜର ପଡ଼ିନଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ମାଙ୍କଡ଼ା ଚାଲାଣ ବିଳମ୍ବିତ ରାତିରେ ଜୋରଦାର ଚାଲିଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶରେ ରାତି ଅଧିଆ ଶରଣକୁଳ ଭାରପ୍ରାପ୍ତ ଏସ୍ଡିପିଓ ଜ୍ୟୋତିରଞ୍ଜନ ସାମନ୍ତରାୟ, ଆଦର୍ଶ ଥାନା ଆଇଆଇସି ଅଭୟ ବେହେରା, ଏସ୍ଆଇ ଚକ୍ରଧର ସିଂଙ୍କ ସହ ପୋଲିସ ଟିମ୍ ଖଣି ଉପରେ ଚଢ଼ାଉ କରିଥିଲେ। ଦୁଇଟି ମାଙ୍କଡ଼ା ବୋଝେଇ ଟ୍ରାକ୍ଟର, ଟାଟା ମିନି ଟ୍ରକ୍ ସହିତ ଗୋଟିଏ ପଥର କଟିଂ ପାୱାର ଟିଲର ଜବତ କରିଥିଲେ। ଏହା ସହିତ ପଥର ମାଫିଆ ପେଟ୍ରୋଲିଂ ପାଇଁ ଉଦ୍ଦିଷ୍ଟ ଦୁଇଟି ବାଇକ୍ ଜବତ କରିଥିବା ଜଣାପଡ଼ିଛି। ତେବେ ପୋଲିସର ଚଢ଼ାଉ ବେଳେ ଅନ୍ଧକାରର ସୁଯୋଗ ନେଇ ଖଣି ମାଫିଆମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଓଡ଼ଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।